ନାରାୟଣ। ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୁତିସ୍ମୃତିପୁରାଣାନାମ୍ ଆଲୟಂ କରୁଣାଲୟಂ ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ବାସୁଦେବେନ୍ଦ୍ରୟୋଗୀନ୍ଦ୍ରं ନତ୍ୱା ଜ୍ଞାନପ୍ରଦं ଗୁରୁं ମୁମୁକ୍ଷୂଣାं ହିତାର୍ଥାୟ ତତ୍ତ୍ୱବୋଧୋऽଭିଧୀୟତେ। ଏ ତତ୍ତ୍ୱବୋଧ ପ୍ରକରଣରେ ଆମେ ସାଧନା ଚତୁଷ୍ଟୟରେ ପ୍ରଥମେ ଦେଖିଲେ ବିବେକ, ତାପରେ ବୈରାଗ୍ୟ, ତାପରେ ସମାଧି, ଷଟ୍କ ସମ୍ପତ୍ତି। ବର୍ତ୍ତମାନ ଶେଷ ସାଧନ ହେଉଛି ମୁମୁକ୍ଷୁତ୍ୱ। ତ ମୁମୁକ୍ଷୁତ୍ୱಂ କିମ୍? ମୁମୁକ୍ଷୁତ୍ୱಂ କିମ୍? ମୋକ୍ଷୋ ମେ ଭୂୟାତ୍ ଇତି ଦୃଢ଼ ଇଚ୍ଛା। ମୋକ୍ଷୋ ମେ ଭୂୟାତ୍ ଇତି ଦୃଢ଼ ଇଚ୍ଛା। କାହିଁକି ଦୃଢ଼ କହୁଛି? କାରଣ ମୁମୁକ୍ଷୁତ୍ୱം ତ ବି ତିନି ପ୍ରକାରର, ଉତ୍ତମ ଅଧିକାରୀ, ମଧ୍ୟମ ଅଧିକାରୀ, ଅଧମ ଅଧିକାରୀ। କେତେ ଲୋକଙ୍କ ମୋକ୍ଷ ବୋଲି ଗୋଟେ ବିଷୟବସ୍ତୁ ଜାଣିଛନ୍ତି, ହଁ ଦରକାର, କିନ୍ତୁ ସେଟାକୁ ଶେଷ ପ୍ରାୟୋରିଟିରେ ରଖନ୍ତି। ମୋର ସବୁ କିଛି ଦରକାର, ମୋକ୍ଷ ମିଳିଗଲେ ଭଲ, କିଛି ଅସୁବିଧା ନାହିଁ। ଆଉ ଗୋଟେ ମୋକ୍ଷର ସେମାନେ ଗୋଟେ ପ୍ରାୟୋରିଟି ଦିଅନ୍ତି, ହଁ କିଛି ସମୟ ସେମାନେ ସ୍ପେଣ୍ଡ କରନ୍ତି, କିନ୍ତୁ ତଥାପି they have other things to do in their life, they have some thing. Then finally ଉତ୍ତମ ଅଧିକାରୀ is I want only moksha, not other than nothing any. ମୋକ୍ଷ ଛଡ଼ା ଆଉ କିଛି ମୋତେ ଦରକାର, ସେ ହେଉଛି ଉତ୍ତମ ଅଧିକାରୀ। ସେଥିପାଇଁକା ବେଦାନ୍ତଟା ତାଙ୍କ ପାଇଁ ଅଧିକ କାମ କରେ। ଲୋକ କହନ୍ତି ମୁଁ ଆତ୍ମାକୁ କେମିତି ଅନୁଭବ କରିବି? ଆଉ ଉତ୍ତର ହେଉଛି ଯେତେ ଯେତେ ତୁମର ଅନ୍ତଃକରଣ ଶୁଦ୍ଧି ହେବ, ଅଟୋମେଟିକ୍ ତୁମେ ଚଳଚ୍ଚିତ୍ରରୁ ତୁମର ମନ ହଟିକିରି ତୁମକୁ ସେ ସ୍କ୍ରିନ୍ ଉପରେ ହିଁ ରହିବ। ଯେହେତୁ ଆମର ମନ ବହିର୍ମୁଖତା ରହୁଛି, କିଛି ନା କିଛି ପ୍ରାପ୍ତ କରିବାର ଇଚ୍ଛା, କିଛି ନା କିଛି ଚାଲିଯିବାର ଭୟ, ସବୁବେଳେ ଏଇଟା ନାମ ରୂପରେ ହିଁ ଆମର ମନଟାକୁ ଘୁରେଇ ବୁଲଉଛି। ସେଥିପାଇଁକା ଆମେ ଆନ୍ତର୍ମୁଖ ହେଇପାରୁନେ। ସେଥିପାଇଁ ଯାହାର ମୋକ୍ଷ ପ୍ରାପ୍ତ ପାଇଁକା ଅତ୍ୟନ୍ତ ଦୃଢ଼ ଇଚ୍ଛା, ସେ ତୁରନ୍ତ ବସୁ ବସୁ ହିଁ ତା ମନ ଅନ୍ତର୍ମୁଖ ହେଇଯିବ, କାରଣ ତା ବାହାରେ କିଛି ତାର ପ୍ରାପ୍ତ କରିବାର ନାହିଁ କି ତାର କିଛି କାମ ହିଁ ନାହିଁ। ସେଥିପାଇଁକା ଉତ୍ତମ ଅଧିକାରୀ, ମଧ୍ୟମ ଅଧିକାରୀ ଆଉ ହେଉଛି ଅଧମ ଅଧିକାରୀ। ସେଥିପାଇଁକା ବେଦାନ୍ତର କ୍ଲାରିଟି କହନ୍ତି, ଧୀରେ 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 ଆଜି ଗୋଟେ ଶୁଣିଲି ପାଠ, ପୁଣି ଅଧିକ କିଛି ଜପ ଉପାସନା ଇତ୍ୟାଦି କଲି, ତାପରେ ଯେତେବେଳେ ବେଦାନ୍ତ ସେଇ ପାଠ କିନ୍ତୁ ଅଧିକ ଭିତରକୁ ଯାଉଛି। କାହିଁକି ନା ଅନ୍ତଃକରଣ ଶୁଦ୍ଧି ଅଧିକ ଅଛି। ଆଜି ମୋତେ ଲାଗିପାରେ ହଁ ପ୍ରଥମ ଜିନିଷ ଶୁଣିଲି, କିନ୍ତୁ ଯେତେବେଳେ ବିଚାର ଦ୍ୱାରା ଅଧିକ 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 ମୁମୁକ୍ଷୁତ୍ୱ ବଢ଼ିବ, ବେଦାନ୍ତଟା ଆମକୁ ଅଧିକ ଭଲ ଲାଗିବ, ବୋରିଂ ଲାଗିବନି। ଏଇଟା ହେଉଛି ମୁମୁକ୍ଷୁତ୍ୱ ବଢ଼ିବାର ଗୋଟେ ଇଣ୍ଡିକେସନ୍। ତ ଏଇଭଳିଆ ଆମେ କ'ଣ ଦେଖିଲେ? ଚାରିଟା ଜିନିଷ: ବିବେକ, ବୈରାଗ୍ୟ, ସମାଧି, ଷଟ୍କ ସମ୍ପତ୍ତି ଆଉ ହେଉଛି ମୁମୁକ୍ଷୁତ୍ୱ। ତ ଏତତ୍ ସାଧନ ଚତୁଷ୍ଟୟମ୍, ଏଇଟା ହେଉଛି ସାଧନ ଚତୁଷ୍ଟୟ ସମ୍ପତ୍ତି। ଆଉ ଏ ସାଧନକୁ ଆମେ ପ୍ରାପ୍ତ କେମିତି କରିବା ନା କର୍ମଯୋଗ ଉପାସନା ଯୋଗ ଦ୍ୱାରା। ହଁ, କର୍ମଯୋଗ ଯେଉଁ ପଞ୍ଚମହାୟଜ୍ଞ, ନହେଲେ କିଛି କିଛି ସମୟ ପ୍ରାତଃ କାଳରେ ସନ୍ଧ୍ୟା କାଳରେ କମ୍ ସେ କମ୍ ସ୍ତୋତ୍ର ପାଠ, ନହେଲେ କିଛି ଜପ ଇତ୍ୟାଦି, ବର୍ଣ୍ଣାଶ୍ରମ ଅନୁଯାୟୀ ବ୍ରତଘର ଯାହାମାନଙ୍କର ହେଇଛି ସେମାନେ ସନ୍ଧ୍ୟାବନ୍ଦନ, ସତ୍କର୍ମ। ସେଟା ମୁଖ୍ୟତଃ କ'ଣ ନିଷ୍କାମ କୁହାଯାଏ, କେତେରେ କିଛି କାମ୍ୟ ନଥାଏ। ସନ୍ଧ୍ୟାଟା କରୁଛି ନିତ୍ୟକର୍ମ ଯେହେତୁ, ସେଥିପାଇଁକା ସେଟା ନିଷ୍କାମ କର୍ମ। ସେଥିପାଇଁକା ଆଉ ପରୋପକାର, ପରୋପକାରାୟ ପୁଣ୍ୟାୟ, ପରୋପକାର ଏଗୁଡ଼ାକ ହିଁ ପରୋପକାର, ପଞ୍ଚମହାୟଜ୍ଞ। ଏତେ ବାରମ୍ବାର ବାରମ୍ବାର କଲା ପରେ ଅନ୍ତଃକରଣ ଶୁଦ୍ଧି ହୁଏ। ଏତତ୍ ସାଧନ ଚତୁଷ୍ଟୟಂ ତତଃ ତତ୍ତ୍ୱବିବେକସ୍ୟ ଅଧିକାରିଣୋ ଭବନ୍ତି। ଏଇଭଳିଆ ବ୍ୟକ୍ତି ହିଁ ତତ୍ତ୍ୱବିବେକର ଅଧିକାରୀ ରୁହେ। ସତ୍କର୍ମାଣି, ଗୁଣ ବି ସଦ୍ଗୁଣା ଆଉ ସଦ୍ଭାବନା, ଏ ତିନିଟା ଯାକ ଆମର ଦରକାର, ଯେଉଁଟାକି ଆମେ କର୍ମରେ ଆମର ଆସୁଛି ସବୁ ନିତ୍ୟ ନୈମିତ୍ତିକ କର୍ମରେ ଇତ୍ୟାଦି ଆସୁଛି। ତ ବର୍ତ୍ତମାନ ଆମେ ଯିବା କ'ଣ ନିତ୍ୟାନିତ୍ୟ ବସ୍ତୁ ବିବେକ ଯେଉଁ କଲେ ତତ୍ତ୍ୱ ବିବେକ, ସେ ତତ୍ତ୍ୱ ବିବେକ କ'ଣ? ତ ତତ୍ତ୍ୱ ବିବେକ କଃ? ତତ୍ତ୍ୱ ବିବେକ କଃ?
ଆତ୍ମା ସତ୍ୟମ ତଦ୍ ଅନ୍ୟତ୍ ସର୍ବಂ ମିଥ୍ୟା ଇତି। ଏଇଟା ହେଉଛି ତତ୍ତ୍ୱ ବିବେକ। ଆତ୍ମା ହିଁ ସତ୍ୟ, ତା ଛଡ଼ା ସବୁ ମିଥ୍ୟା। ଆତ୍ମା ତାହେଲେ କ'ଣ? କିନ୍ତୁ କହିଦେଲେ ଏମିତି ଆତ୍ମା ସତ୍ୟ ତଦନନ୍ୟ, କିନ୍ତୁ କ'ଣ ସେ? ଯେମିତି ସୁନା ହିଁ ସତ୍ୟ, ଅଳଙ୍କାର ମିଥ୍ୟା। ଅଳଙ୍କାର ମିଥ୍ୟା ଅର୍ଥ କ'ଣ? ଅଳଙ୍କାର ନାମ ରୂପ ଯେଉଁ କେବଳ ବ୍ୟବହାର ହେଉଛି, ସେଇଟା ମିଥ୍ୟା। ବିନା ସୁନାର ଅଳଙ୍କାର ଅସ୍ତିତ୍ୱ ନାହିଁ, ବିନା ଜଳରେ ତରଙ୍ଗର ଅସ୍ତିତ୍ୱ ନାହିଁ, ବିନା ମାଟି କାଦୁଅରେ କୁଡ଼ିଆର ଅସ୍ତିତ୍ୱ ନାହିଁ। ସେଇଭଳିଆ ଆତ୍ମା ହିଁ ଏ ସଂସାରର ଯେଉଁଟାକି ଗୋଟେ ଅନଚେଞ୍ଜିଂ ପ୍ରିନ୍ସିପଲ୍, ତାରି ଉପରେ ହିଁ ସମୁଦ୍ର ସମଗ୍ର ସଂସାର ଯେଉଁ ଚେଞ୍ଜିଂ, କିପ୍ ଅନ୍ ଚେଞ୍ଜିଂ, ଏଇଟା ହିଁ ଭାସମାନ ହେଉଛି। ତ ଏଇଟା ହିଁ ଜାଣିବା ଆମର ଲକ୍ଷ୍ୟ, ଯେଉଁଟାକି ଆମେ ପରସତ୍ରରେ ଆରମ୍ଭ କରିବା। ତତ୍ତ୍ୱ ବିବେକ କହ। ହର ହର ଗଙ୍ଗେ ନାରାୟଣ।